ତେଣୁ ସେଇ କୃଷ୍ଣ ଯେ ଦ୍ୱାପର ଯୁଗରେ ଜନ୍ମ ନେଇଥିଲେ, ଆଜି କଳି ଯୁଗରେ ଜଗତର ନାଥ ଜଗନ୍ନାଥ ରୂପ ହିଁ ଆବିର୍ଭାବ ହେଇଛନ୍ତି। ଯାହାକୁ ପରୀକ୍ଷା କରିବା ପାଇଁ କେତେ କେତେ ଭକ୍ତ ଆସିଥିଲେ ଯେ ପ୍ରକୃତରେ ଯିଏ କୃଷ୍ଣ ସିଏ ଜଗନ୍ନାଥ କି ନାହିଁ। ସବୁ ଭକ୍ତମାନେ ଆସିଥିଲେ, କେତେ କେତେ ଦୂରରୁ ଭକ୍ତମାନେ ଆସି ପରୀକ୍ଷା କରିବାକୁ ଆସିଛନ୍ତି। ହେଲେ ତୁଳସୀ ଦାସ ଆସିଲେ, କହିଲେ ଦେଖିବା, ସମସ୍ତେ କହୁଛନ୍ତି ଇଏ ମୋର ରାମ, ଦେଖିବା ଇଏ ମୋ ରାମ କି ନାହିଁ। ଯେତେବେଳେ ଆସି ପହଞ୍ଚିଗଲେ, ସେଇ ରାମଙ୍କ ରୂପକୁ ଦର୍ଶନ କଲେ। ତେଣୁ ଚୈତନ୍ୟ ମହାପ୍ରଭୁ ମଧ୍ୟ ଆସିଥିଲେ। ସିଏ ଯେତେବେଳେ ଦେଖିଦେଲେ ଯେ ସମସ୍ତେ କହୁଛନ୍ତି ଯିଏ କୃଷ୍ଣ ସିଏ ଜଗନ୍ନାଥ, ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ କଣ ଦେଖିଲେ? ଚକା ଚକା ଆଖି, ଖଣ୍ଡିଆ ହାତ, ପାଦ ନାହିଁ କି ଗୋଡ ନାହିଁ। ତେଣୁ ଚୈତନ୍ୟ ମହାପ୍ରଭୁ ଚିନ୍ତା କଲେ, କହିଲେ ସମସ୍ତେ କହୁଥିଲେ ଯିଏ କୃଷ୍ଣ ସିଏ ଜଗନ୍ନାଥ, ମୋ କୃଷ୍ଣଙ୍କର ରୂପ ତ ଏମିତି ନୁହଁ। ମୋ କୃଷ୍ଣଙ୍କର କେଡ଼େ କମନୀୟ ରୂପ! ମୋ କୃଷ୍ଣଙ୍କର ରୂପ କସ୍ତୁରୀ ତିଳକ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ବରମୌକ୍ତିକಂ, କରତଳେ ବେଣୁକରେ କଙ୍କଣಂ, ସର୍ବାଙ୍ଗେ ହରିଚନ୍ଦନಂ, ସୁଲଳିତ କଣ୍ଠେ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ହେଲେ ମଣିମା, ଇଏ କି ରୂପ? ଇଏ ଚକା ଚକା ଆଖି, ଖଣ୍ଡିଆ ହାତ, ପାଦ ନାହିଁ କି ଗୋଡ ନାହିଁ। ତମେ ମୋ କୃଷ୍ଣ ନୁହଁ, ତମେ ମୋ କୃଷ୍ଣ ହେଇ ନପାର। ଆଉ ଯଦି ତମେ ମୋ କୃଷ୍ଣ, ତାହେଲେ ମତେ ସେଇ ରୂପକୁ ଦର୍ଶନ ଦେଇଦିଅ ପ୍ରଭୁ, ଯୋଉ ରୂପକୁ ଦିନେ ମା ଯଶୋଦାକୁ ଦେଖେଇଥିଲ। ପାଟିଟାକୁ ଆ କରିଦେଲ, ପାଟି ଭିତରେ ବ୍ରହ୍ମାଣ୍ଡକୁ ଦର୍ଶନ କରିଥିଲେ ମା ଯଶୋଦା। ସେଇ ରୂପକୁ ମତେ ଦର୍ଶନ ଦେଇଦିଅ, ତେବେ ଯାଇ ମୁଁ ଜାଣିବି ଜୟ କୃଷ୍ଣ ସଇ ଜଗନ୍ନାଥ। ଭକ୍ତର ମନ କଥାକୁ ବୁଝିପାରିଲେ ପ୍ରଭୁ ଆଜ୍ଞା। ତାପରେ ସେଇ ପତିତ ପାବନଙ୍କର ଚକା ଚକା ଆଖିରେ ଦେଖୁଛନ୍ତି ଚୈତନ୍ୟ ମହାପ୍ରଭୁ। ସେଠି ଆଉ ସେ ଜଗତର ନାଥ ଜଗନ୍ନାଥ ନାହାନ୍ତି, ସେଠି ଅଛନ୍ତି କିଏ ନା ପ୍ରଭୁ ବାଲ ଗୋପାଳ ଶ୍ରୀକୃଷ୍ଣ। ଆଜି କୃଷ୍ଣ ଦୌଡ଼ି ଦୌଡ଼ିକି ପଳଉଛନ୍ତି, ମା ଯଶୋଦା ବାଡ଼ିଟିଏ ଧରିକି ଦୌଡୁଛନ୍ତି ତାଙ୍କ ପଛରେ। କହ୍ନେଇ କହୁଛି, ମୁଁ ମାଟି ଖାଇବିନି ଲୋ ମା, ମତେ ଆଉ ମାରେ ନା ଲୋ ମା, ମତେ ଆଉ ମାରେ ନା। ସେଇ ରୂପକୁ ଆଜି ଜଳ ଜଳ କରିକି ଦେଖୁଛନ୍ତି ଚୈତନ୍ୟ ମହାପ୍ରଭୁ। ସେତେବେଳେ କାନ୍ଦି କାନ୍ଦି ଗଡ଼ିଗଲେ ସେଇ ବଡ଼ ଦାଣ୍ଡରେ। ଏ ମୁଣ୍ଡ ସେ ମୁଣ୍ଡ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି, ଦୁଇ ହାତ ଟେକି ଦେଇଛନ୍ତି ଆଉ କହୁଛନ୍ତି, ଜୟ କୃଷ୍ଣ ସଇ ଜଗନ୍ନାଥ, ଜୟ କୃଷ୍ଣ ସଇ ଜଗନ୍ନାଥ, ଜୟ କୃଷ୍ଣ ସଇ ଜଗନ୍ନାଥ। ତେଣୁ ଡାକୁଛନ୍ତି, ହେ ମଣିମା, ଆପଣଙ୍କର ଏତେ କୃପା ମଣିମା। ମଣିମା ହେ, ମଣିମା ହେ, ମଣିମା, ତୁମେ ତ ଶ୍ୟାମ ସୁନ୍ଦର ହି ମଣିମା, ତୁମେ ତ ଲବଣୀ ଚୋର। ଆପଣଙ୍କ ଗାଁ ଏ ସରପା ରଘୁନାଥପୁର ଗାଁର ମାଟି ମତେ ବହୁତ ଭଲ ଲାଗୁଛି ଆଜ୍ଞା। ଆପଣମାନେ ମଧ୍ୟ ମତେ ଏତେ ବହୁତ ଭଲ ଲାଗୁଛନ୍ତି, କାହିଁକିନା ମୋ ନିଜର ନିଜର ଲାଗୁଛନ୍ତି। କିନ୍ତୁ ଗୋଟିଏ ଜିନିଷଟା ଏଠି ଅଭାବ ରହିଯାଇଛି ଆଜ୍ଞା, ଯେ କଳାକାରଙ୍କର ଭୋକ ମେଣ୍ଟେଇ ପାରୁନାହାନ୍ତି। କଳାକାରଙ୍କର ଭୋକ ମେଣ୍ଟିବାକୁ କଣ ଆପଣ ଖାଇବାକୁ ଦେଲେ ମେଣ୍ଟିଯିବ ଆଜ୍ଞା, ନା ପିଇବାକୁ ଦେଲେ ମେଣ୍ଟିଯିବ? ଯଦି କଳାକାରଙ୍କ ପାଖରେ ଗୋଟିଏ କରତାଳି ମାରିଦେଲେ ନା, ସେତେବେଳେ ଆଜ୍ଞା ଆମ ପେଟ ପୁରା ଫୁଲ ହେଇଯିବ। ହେଲେ ଏଠି କରତାଳିର ବହୁତ ଅଭାବ ଆଜ୍ଞା। ଜୟ ଜୟ। ମାଗିକି ଟିକେ କରତାଳି ନବା କଥା, ଖରାପ ଭାବିବେନି। ତୁମେ ତ ଶ୍ୟାମ ସୁନ୍ଦର ହି ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହି ମଣିମା, ତୁମେ ତ ଲବଣୀ ଚୋର। ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟା କିଣିଲା ମନ ତୁମର, ଦୟା କିଣିଲା ମନ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହି ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର।